ଜୟ ଜଗନ୍ନାଥ। ମୁଁ ସାତ୍ୟକୀ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ମଞ୍ଜି କଥାର ଆଉ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଆମର ମଞ୍ଜି କଥାର ଆଉ ଏକ ଏପିସୋଡ଼ କରିପାରିନଥିଲି। ଗୋଟେ ବଡ଼ ଗ୍ୟାପ୍ ଆସିଯାଇଥିଲା। ଏବେ ଟିକେ କାମରୁ ମୋତେ ଫୁର୍ସତ ମିଳିଛି, ପୁଣି ଆସିଛି ମଞ୍ଜି କଥାର ଆଉ ଏକ ଅଧ୍ୟାୟକୁ ନେଇକି। ଆମର ତ ଲାଷ୍ଟ କିଛି ଦିନ ହେବ ଏଇ ଯେଉଁ ରାଜନୀତି, ଓଡ଼ିଶା ରାଜନୀତି ବିଷୟରେ ସବୁ ଗଣମାଧ୍ୟମ ଚର୍ଚ୍ଚା କରୁଥିଲେ। ଆମେ ମଞ୍ଜି କଥାରେ ମଧ୍ୟ ବହୁତ କିଛି ଚର୍ଚ୍ଚା ମୁଁ କରିଥିଲି। ଆଉ ବିଶେଷତଃ ଆମର ତାମିଲ ବାବୁଙ୍କ ଉପରେ ବହୁତ କିଛି ଚର୍ଚ୍ଚା ହେଇଥିଲା। ତାପରେ ମୁଁ ଦେଖିଲି, ତାମିଲ ବାବୁଙ୍କ ବିଷୟରେ ଚର୍ଚ୍ଚା କରି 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 ମାନେ ଆମେ ସବୁ ହାଲିଆ ହେଇଗଲୁଣି। ଆଉ ସବୁ ଗଣମାଧ୍ୟମଙ୍କର ସେଇ ତାମିଲ ବାବୁଙ୍କ ଉପରେ ଚର୍ଚ୍ଚା। କିନ୍ତୁ ଯେତେ ଯାହା କଲେ ବି ରେଜଲ୍ଟ କାହିଁ ଏ ଯାକେ କିଛି ଆସିନାହିଁ। ଆପଣମାନେ ଯେଉଁ ମାନେ ମନ ଭିତରେ ଗୋଟେ ରଖିକି ଆଶାର ଭୋଟ ଦେଇଥିଲେ ନୂଆ ସରକାରକୁ, ଅବଶ୍ୟ ସରକାରଙ୍କର ତ ଅଳ୍ପ ଦିନ ହେଇଛି ଶାସନ ଭାର ନେବାର, କିନ୍ତୁ ଏଇ ଯାକେ କିଛି ଗୋଟେ ପ୍ରାଥମିକ ମାନେ ଯେଉଁ କୁହନ୍ତି ତଦନ୍ତ କିଛି କୌଣସି ବିଷୟରେ ଆରମ୍ଭ ହେଇନାହିଁ। ଫିର୍ ବି ଆମେମାନେ ଭୋଟର ମାନେ ଯେହେତୁ ଏତେ ଗୋଟେ ଆଶା ରଖିକି ଦେଇଛୁ ଗଭର୍ଣ୍ଣମେଣ୍ଟକୁ ଭୋଟ, ନୂଆ ସରକାରକୁ, ତ ଏବେ ବି ମନ ଭିତରେ ଗୋଟେ ଆଶା ଉଜ୍ଜୀବିତ ହେଇ ରହୁଛି ଯେ ଯାହା ନାହିଁ, ଆମ ଆଶାକୁ ଦିନେ ନୂଆ ସରକାର ସଫଳ କରିବେ। ତେଣୁ ଏଇ ଯେଉଁ ତାମିଲ ବାବୁଙ୍କର ବିଷୟରେ ବିଭିନ୍ନ ଗଣମାଧ୍ୟମ ପ୍ଲସ୍ ମଞ୍ଜି କଥାରେ ଆମେ ବିଭିନ୍ନ ଅଧ୍ୟାୟରେ ଆମେ ଦେଖେଇଲେ। ତାପରେ ମୁଁ ଦେଖିଲି, ଆମେ ଆଧରୁ ଟିକେ ବିରତ ନେଇକି ଆମେ ଆଉ ଗୋଟେ ନୂଆ ଅଧ୍ୟାୟ, କିଛିଟା ନୂଆ ସବଜେକ୍ଟକୁ ନେଇ କରିବା ଆମର ଏପିସୋଡ଼। ସେଥିପାଇଁ ମୁଁ ଆମର ଯେଉଁ ରିସେଣ୍ଟ ବାଂଲାଦେଶ ଇସ୍ୟୁ ଦେଖେଇଥିଲି, ତାପରେ ଆମର ଫ୍ରେଣ୍ଡସିପ୍ ଡେରେ କେମିତି ବନ୍ଧୁତ୍ୱ ବିଷୟରେ କିଛିଟା ଉଦାହରଣ ଦେଇଥିଲି, ଆମର ରାମାୟଣରୁ କିଛି କଥା ଆଣି, ତ ଏମିତି ବିଭିନ୍ନ ପ୍ରକାର ଟପିକ୍ ନେଇ ମୁଁ କରିଥିଲି। କିନ୍ତୁ ତାପରେ ମୁଁ ଦେଖିଲି ଆଉ ଗୋଟେ ଖବର ଏବେ ବହୁତ ସେଇ ତାମିଲ ବାବୁଙ୍କ ପାଖରେ ଘୁରି ଘୁରି ଆସି ପହଞ୍ଚିଛି, ଯେଉଁଟାକି ବହୁତ ସରଗରମ ନ୍ୟୁଜ୍ଟା, ଯାହାକୁ ବିଭିନ୍ନ ଗଣମାଧ୍ୟମରେ ଦେଲେଣି। ମୁଁ ବି ଚାହୁଁଛି ମୋର ନିଜସ୍ୱ ଶୈଳୀରେ ଆପଣମାନଙ୍କୁ ଆଉ ଥରେ ଜଣାଇ ଦେବା ପାଇଁ। ଆଶା କରେ ଆପଣମାନଙ୍କୁ ଆଜିର ଏପିସୋଡ଼ଟି ଭଲ ଲାଗିବ। ମୋର କହିବାର କଥା ଏଇଆ ଯେ ଅବଶ୍ୟ ଆପଣମାନେ ଜାଣିଛନ୍ତି, କଥାଟା ପୁରୁଣା, କିନ୍ତୁ ତାକୁ ଗୋଟେ ନୂଆ ମୋଡ଼ ନେଇଛି। ନୂଆ ମୋଡ଼ କ'ଣ ନେଇଛି? ଏବେ ଆପଣମାନେ ଦେଖିଥିବେ, ଆମର ଜଣେ ସୋସିଆଲ ଆକ୍ଟିଭିଷ୍ଟ, ସେ ଆମର ଭୁବନେଶ୍ୱରରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି, ଯେଉଁ ତାଙ୍କ ଆମ ପାଣ୍ଡିଆନ ସାର୍ଙ୍କର ଯେଉଁ ହେଲିକପ୍ଟର ଯେଉଁ ବୁଲା ହେଉଥିଲା, ହେଲିକପ୍ଟର ଯେଉଁ ତାଙ୍କର ଚାଲିଥିଲା ବିଭିନ୍ନ ପ୍ରକାର ମିଟିଂ ସବୁ ଆଟେଣ୍ଡ କରିବା ପାଇଁ, ତାର ସବୁ ଖର୍ଚ୍ଚ ଯେଉଁ ହେଉଥିଲା, ଅପଚୟ ହେଉଥିଲା, ତା ବାବଦରେ ଆକ୍ଚୁଆଲି ଇନଭେଷ୍ଟିଗେସନ ପାଇଁ ସିଏ ଗୋଟେ ଜନସ୍ୱାର୍ଥ ମାମଲା, ଯେ ପଇସା ଯେଉଁ ଅପଚୟ ହେଲା ସେ ବାବଦରେ ସିଏ ତାକୁ ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଏବଂ ତା ପରେ ପରେ ଆମର ଯିଏ ନୂତନ ସରକାର ପରିବହନ ମନ୍ତ୍ରୀ, ଟ୍ରାନ୍ସପୋର୍ଟ ମିନିଷ୍ଟର, ସିଏ ବି ସାଙ୍ଗେ ସାଙ୍ଗେ କହିଲେ, ହଁ, ଆମେ ହେଲିକପ୍ଟର ଯେଉଁ ଯାଇଛନ୍ତି, ଏଥିରେ ଯେଉଁ ପଇସା ଖର୍ଚ୍ଚ ହେଇଛି ଆଉ ବିଭିନ୍ନ ପ୍ରକାର ମିସୟୁଟିଲାଇଜ ହେଇଛି ଗଭର୍ଣ୍ଣମେଣ୍ଟ ଫଣ୍ଡସର, ତାର ଆମେ ଇନଭେଷ୍ଟିଗେସନ କରିବୁ। ତ ବର୍ତ୍ତମାନ କଥାରେ କଥାରେ ଅଛି ଆଉ ଯାହା ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଛି। ତ ଆପଣମାନେ ସମସ୍ତେ ମୂଳରୁ କହି ଆସୁଛନ୍ତି କି ମନ ଭିତରେ ଭାବୁଛନ୍ତି ଯେ ଏଇ ଯେଉଁ ହେଲିକପ୍ଟର ଏତେ ପଇସା ଖର୍ଚ୍ଚ ହେଲା ଆଉ ସେ ବାବଦରେ ଗୋଟେ ଇନଭେଷ୍ଟିଗେସନ କରାଯାଉ ଯେ ଆମେମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପଇସା ଏତେ ମାନେ କାହାକୁ ମାନେ ବହୁତ ପରିମାଣରେ ମିସୟୁଟିଲାଇଜ ହେଇଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଦୋଷୀକି ଦଣ୍ଡ ଦିଆଯାଉ। ଏଇଟା ଆପଣ ଭାବିଛନ୍ତି ଏବଂ ମନ ଭିତରେ ଏଇଟା ଅଛି, ସେଥିପାଇଁ ଆପଣ ବିଜେପିକୁ ଭୋଟ ଦେଇଛନ୍ତି, ଖୁସିର କଥା। କିନ୍ତୁ ଆପଣମାନେ, ମୋ କହିବା କଥା, ଆପଣମାନେ ଖାଲି ସେ ଗୋଟେ ଜିନିଷକୁ ନେଇକି ଏବେ ଯାକେ ମନ ଭିତରେ ରଖିଛନ୍ତି, କିନ୍ତୁ ଆପଣମାନେ ଜାଣିନାହାନ୍ତି ଆଉ ଗୋଟେ ତଦନ୍ତ ବି ଦରକାର। କ'ଣ ତଦନ୍ତ ଦରକାର ନା, ଶୁଣନ୍ତୁ, ମୁଁ ଆପଣଙ୍କୁ ବୁଝେଇ କହୁଛି। ଯେତେବେଳେ ଆମେ ୟାକୁ ଭାଗ ଭାଗ କରିଦେବା, 147 କନଷ୍ଟିଚୁଏନ୍ସିରେ ଯେତେବେଳେ ଆମ ପାଣ୍ଡିଆନ ସାର୍ ଗଲେ ବିଭିନ୍ନ ଗ୍ରିଭେନ୍ସେସ୍ ମାନେ ଆଟେଣ୍ଡ କରିବା ପାଇଁ, ମାନେ ଯେଉଁ ଆମର ଯେଉଁ ପବ୍ଲିକ ଯେଉଁ ଅଭିଯୋଗ ଅଛି ତାକୁ ଶୁଣାଣି କରିବା ପାଇଁ, ସେ ସବୁବେଳେ ହେଲିକପ୍ଟରରେ ଗଲେ। 147 କନଷ୍ଟିଚୁଏନ୍ସିକୁ ସେ ହେଲିକପ୍ଟରରେ ଯାଇଛନ୍ତି, ବୁଝିପାରୁଛନ୍ତି? ଆଚ୍ଛା, ଆପଣମାନେ କୁହନ୍ତୁ, ଆପଣ ହେଲିକପ୍ଟରରେ କେବେ ବସିନାହାନ୍ତି। ଯଦି ଆପଣଙ୍କୁ ହେଲିକପ୍ଟରରେ ଜଣେ ବସେଇବାକୁ ଦିଆଯିବ, ଆପଣ ମାନେ 15 ଥର, 20 ଥର, 30 ଥର ହେଲିକପ୍ଟର ବସିକି ବୁଲିଲେ, ମନ ଇଚ୍ଛା ଆପଣଙ୍କ ମନ ଶାନ୍ତ ପଡ଼ିଗଲା। ତାପରେ ଆପଣଙ୍କୁ ଜଣେ କହିବେ କି ଆପଣ ଧଉଳି ଯିବାର ଅଛି କି ଖଣ୍ଡଗିରି ଯିବାର ଅଛି, ଆପଣ ହେଲିକପ୍ଟର ଯାଆନ୍ତୁ, ଆମର ମାଷ୍ଟର କ୍ୟାଣ୍ଟିନରୁ ଗୋଟେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଗୋଟେ ହେଲିପ୍ୟାଡ଼ ହେବ, ସେଇଠୁ ଆପଣ ଧଉଳି ଯାଆନ୍ତୁ କି ଆପଣ ଖଣ୍ଡଗିରି ଯାଆନ୍ତୁ କି ବାରଙ୍ଗ ଯାଆନ୍ତୁ ହେଲିକପ୍ଟରରେ, ଆପଣ ଯିବେ? ଆପଣ ବୋର୍ ହେଇଯିବେ। ନମ୍ବର ୱାନ୍, ହେ କିଏ ମୋର ହେଲିକପ୍ଟରରେ ଯାଉଛି, ବାଇକ୍ରେ ପଳେଇବି କି କାରରେ ଯିବି। ଏବଂ ତା ଛଡ଼ା ଆଉ ଗୋଟେ ଜିନିଷ, ଆପଣ ଯଦି ପ୍ରକୃତରେ ଜଣେ ସୁସ୍ଥ ମାନେ କ'ଣ କୁହାଯାଏ, ମସ୍ତିଷ୍କର ମନୁଷ୍ୟ ହେଇଥିବେ, ଆପଣ କହିବେ, ନାଇଁ ନାଇଁ, ଏତିକି ବାଟ ଯିବା ପାଇଁ ମୁଁ ଏତେ ପଇସାକୁ ଗୋଟେ ମିସ୍ୟୁଟିଲାଇଜ୍ କରିବି, ଅପଚୟ କରିବି, ଅଯଥାରେ ଖର୍ଚ୍ଚ କରିବି? ଆପଣ ମନା କରିଦେବେ। ଏଇଟା ଗୋଟେ ଜେନେରାଲ ହ୍ୟୁମାନ୍ ବିଙ୍ଗର ଗୋଟେ ମେଣ୍ଟାଲିଟି। କିନ୍ତୁ ଆପଣମାନେ ଜାଣିଛନ୍ତି, ଧଉଳି ପର୍ଯ୍ୟନ୍ତ ମଧ୍ୟ ପାଣ୍ଡିଆନ ସାର୍ ହେଲିକପ୍ଟରରେ ଯାଇଛନ୍ତି। ଭୁବନେଶ୍ୱରରୁ କଟକ ମଧ୍ୟ ଯାଇଛନ୍ତି ଅଭିଯୋଗ ଶୁଣି, ସେତେବେଳେ ମଧ୍ୟ ହେଲିକପ୍ଟରରେ ଯାଇଛନ୍ତି, ଯେଉଁଟାକି ଆପଣ ମାନେ ଫୋର୍ ହ୍ୱିଲରରେ ଗଲେ ମଧ୍ୟ ତାଠୁ ଜଲ୍ଦି ଯାଇ ପହଞ୍ଚିବା, ମାନେ ବହୁତ କମ୍ ପଇସାରେ ଖର୍ଚ୍ଚରେ ପହଞ୍ଚିବେ। ଏଇଭଳିଆ ସବୁ ଅପଚୟ ହେଇଥିଲା, ଯେଉଁଥିପାଇଁ ପବ୍ଲିକ ମଧ୍ୟ ରାଗିକି ଥିଲେ। ସେଥିପାଇଁ ଏଇସବୁ ବିଭିନ୍ନ କାରଣ ସକାଶେ ତ ଆଜି ବିଜେଡ଼ିର ଅବସ୍ଥା ଏଇଆ ନା। ତେଣୁ ଆପଣ ଚାହୁଁଥିଲେ ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। କିନ୍ତୁ ଆପଣ ଜାଣି ରଖନ୍ତୁ, ଆମର ଯେଉଁ ଆରଟିଆଇ ଯେଉଁ ମାଗିଥିଲା ଏ ଖର୍ଚ୍ଚ ବାବଦରେ ବିବରଣୀ, କେତେ ଖର୍ଚ୍ଚ ହେଇଛି, କ'ଣ ହେଇଛି, ମୁଁ ଆପଣଙ୍କୁ ଖାଲି ଗୋଟେ ଜିନିଷ କହୁଛି। ଆରଟିଆଇ ତ ଦେଲେନି ପ୍ରଥମେ। ସେ ଯେଉଁ ଦୁଇଟି ତିନିଟି ଜାଗାର ହିସାବ ଦେଇଛନ୍ତି, ସେଇଟାରେ ଆପଣମାନେ ତ ଜାଣିଛନ୍ତି ବିଭିନ୍ନ ଗଣମାଧ୍ୟମ, ତଥାପି ଆପଣଙ୍କୁ ଯେହେତୁ ସବଜେକ୍ଟ ପଡ଼ିଛି, ଆପଣଙ୍କୁ ସେ କହିଦେଉଛି, ଆପଣ କାଳେ ଭୁଲି ଯାଇଥିବେ। ଗୋଟାଏ ଦିନରେ ଖୋର୍ଦ୍ଧା ଜିଲ୍ଲାରେ ଦୁଇଟା ଜନସ୍ୱାର୍ଥ ମାନେ ଜନ ସରି ପବ୍ଲିକ ଗ୍ରିଭେନ୍ସେସ୍ ପାଇଁ ସେ ଯାଇଥିଲେ ଆଟେଣ୍ଡ କରିବାକୁ ପାଣ୍ଡିଆନ ବାବୁ। ହେଲା, ଦୁଇଟା ହେଲିପ୍ୟାଡର ନିର୍ମାଣ କାର୍ଯ୍ୟ, ମାନେ ହେଲିପ୍ୟାଡ୍ ତିଆରି ହେବ ଏବଂ ହେଲିପ୍ୟାଡକୁ ଭଙ୍ଗାଯିବ, ଟେମ୍ପୋରାରୀ ନା, ତେଣୁ ହେଲିପ୍ୟାଡ୍ ତିଆରି ହେବ, ହେଲିପ୍ୟାଡକୁ ଭଙ୍ଗାଯିବ, ସେଥି ବାବଦରେ ଖର୍ଚ୍ଚ ଶୁଣନ୍ତୁ। ଗୋଟେ ହେଲିପ୍ୟାଡ୍ ଖର୍ଚ୍ଚ ମାନେ ତିଆରି ପାଇଁ 4 ଲକ୍ଷ, 20 ଲକ୍ଷ ସମଥିଙ୍ଗ, ଧର 4 ଲକ୍ଷ ରାଉଣ୍ଡ ନିଅନ୍ତୁ। ଭାଙ୍ଗିବା ପାଇଁ 4 ଲକ୍ଷ, ମାନେ ଗୋଟେ ହେଲିପ୍ୟାଡ୍ ପାଇଁ 8 ଲକ୍ଷ ଟଙ୍କା ଖର୍ଚ୍ଚ। ସେ ଗୋଟେ ଦିନରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସେ ଯାଇଛନ୍ତି, ଦୁଇଟା ହେଲିପ୍ୟାଡ୍, 8 8 16 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏଇଟା ଆରଟିଆଇ ଦ୍ୱାରା ଯେଉଁ ଆସିଛି ଆମର ବିବରଣୀ, ସେଲ୍ସ ପାଇଁ ଯେଉଁ ଆରଟିଆଇ ଯେଉଁ ଦାଖଲ କରିଥିଲେ ଅଭିଯୋଗ, ତା ବାବଦରେ ଯେତିକି ଆସିଛି ତା ସେଇଟା ମୁଁ ଦେଖିକି କହୁଛି। 16 ଲକ୍ଷ ଟଙ୍କା ଖାଲି ଦୁଇଟା ହେଲିପ୍ୟାଡ୍ ପାଇଁ ଗୋଟାଏ ଦିନରେ। ମୁଁ ବାକି ଖର୍ଚ୍ଚକୁ ଆମେ ହିସାବକୁ ନେବା ନାହିଁ। ସେ ଗଲେ, ସେଠି ଲୋକ ବୁହା ହେଇକି ଆସିଲେ, ତାଙ୍କୁ ଖାଇବା ପାଇଁ ଦିଆଗଲା, ପ୍ଲସ୍ ଆମର ସାମିଆନା, ସେ ସାଉଣ୍ଡ ବକ୍ସ, ବିଭିନ୍ନ କାର୍ଯ୍ୟକ୍ରମ, ଫୁଲ, ବାଜା, ସେସବୁ ଛାଡ଼ି ଦିଅନ୍ତୁ, ସିଏ ତ ଅଲଗା ଖର୍ଚ୍ଚ। ତାକୁ ଛାଡ଼ିକି ଖାଲି ହେଲିପ୍ୟାଡ୍ ନିର୍ମାଣରେ 16 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଗୋଟାଏ ଦିନରେ ଦୁଇଟା ହେଲିପ୍ୟାଡ୍। ତା ଛଡ଼ା ହେଲିକପ୍ଟର ମଧ୍ୟ ଫୁଏଲ୍, ତା ବାବଦରେ ଲକ୍ଷ ଲକ୍ଷ ଟଙ୍କା, ଏସବୁ ଏଯାଏଁ ଆସିନାହିଁ। ଖାଲି ହେଲିପ୍ୟାଡ୍ର ତିଆରି ପାଇଁ ଆପଣଙ୍କୁ ଭାଙ୍ଗିବା ପାଇଁ ଯେଉଁ ଖର୍ଚ୍ଚଟା ଦେଲି, ଆପଣ ଭାବନ୍ତୁ 147, 147 କନଷ୍ଟିଚୁଏନ୍ସି। ମୁଁ ଯେଉଁଟା କହୁଛି ଏଇଟା ଜନଶୁଣାଣି ପାଇଁ, ଅଭିଯୋଗ ଶୁଣାଣି ପାଇଁ ଯାଇଥିଲେ, ତାର ମୁଁ ଏଇଟା ଆପଣଙ୍କୁ ହିସାବଟା ଦଉଛି। ଆଉ ସବୁଠୁ ତେଣୁ ଆପଣ ଭାବୁଥିବେ, ଠିକ୍ ଅଛି, ଆର ଗୋଟେ ତଦନ୍ତ କରାଯିବ। ତଦନ୍ତ ସିନା କରାଯିବ, ଏ ପଇସା ଅପବ୍ୟୟ ହେଲା, ମିସ୍ ୟୁଟିଲାଇଜ ହେଲା, ଦୋଷୀ ଧରାଯାଉ, ତ ସେଇଟା ହେଉଛି ଗୋଟେ ଜିନିଷ। କିନ୍ତୁ ଆଉ ଗୋଟେ ଜିନିଷ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଯୋଉଟା ଆପଣଙ୍କ ମୁଣ୍ଡରେ ଆଜି ଭାବିନାହାନ୍ତି। 147ଟା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଆରଟିଆଇ କଲେକ୍ଟରମାନଙ୍କୁ ପଚାରିଲା, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ, ସେ ଆର ଖର୍ଚ୍ଚର ବିବରଣୀ ଦିଅ, ସେମାନେ ଡାଇରେକ୍ଟ କହିଲେ ଆର କୌଣସି ପ୍ରକାର ଆପ୍ରୁଭାଲ ଆମ ପାଖକୁ ଆସିନି କି ଡିଷ୍ଟ୍ରିକ୍ଟ ମାନେ ଯେଉଁ ଆଡମିନିଷ୍ଟ୍ରେସନ କିଛି ସେ ବାବଦରେ ଜାଣିନାହିଁ ଯେ ହେଲିକପ୍ଟର କ'ଣ ଆସିଲେ, କେତେବେଳେ ଆସିଲେ, କେଉଁଠୁ ପଇସା ଖର୍ଚ୍ଚ ହେଇଛି, କ'ଣ ହେଇଛି, ସେ ବାବଦରେ ତାଙ୍କ ପାଖରେ କୌଣସି ପ୍ରକାର ଅର୍ଡ଼ର ଆସିନି କି ତାଙ୍କର ସେଠି କୌଣସି ପ୍ରକାର ଖର୍ଚ୍ଚର ମଧ୍ୟ ହିସାବ ନାହିଁ। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ସେମାନେ ବି ସେଇ ଏକା କଥା ଯେ ଏଠୁ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର କୌଣସି ଆପ୍ରୁଭାଲ ନାହିଁ। 147 କନଷ୍ଟିଚୁଏନ୍ସିରେ ସେ ହେଲିକପ୍ଟରରେ ଯାଇକି ଯେଉଁ ପଇସା ଖର୍ଚ୍ଚ କଲେ, ହେଲିପ୍ୟାଡ୍ ତିଆରି ହେଲା, ଭଙ୍ଗା ହେଲା, ସେଥିପାଇଁ ଯାହା ଖର୍ଚ୍ଚ ହେଲା ତାର କୌଣସି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ନାହିଁ। ତ ମୁଁ ବର୍ତ୍ତମାନ କହିବା କଥା, ଯଦି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ନାହିଁ, ପଇସା ତ ଖର୍ଚ୍ଚ ହେଇଛି, ମାଗଣା ତ ହବନି ପଇସା। ତା ମାନେ ଅଲଗା କେଉଁ ସୋର୍ସରୁ ଆସିଛି। ସୋର୍ସ ମାନେ କୌଣସି କର୍ପୋରେଟର ଲେବୁଲରେ କୌଣସି କମ୍ପାନୀ ଦେଇଥିବେ କି କୌଣସି ବଡ଼ ସଂଗଠନ କି ଆଉ କୌଣସି କିଏ କିଏ ଥରେ ଦେଇଥିବେ ନା, ଏଇଟା ତ ମାଗଣା ହେଇନଥିବ। ତ ବର୍ତ୍ତମାନ ଆମେମାନେ କ'ଣ ବୁଝିବା ଯେ ଯେହେତୁ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଆସିନି, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖରେ ଆର କିଛି ବିବରଣୀ ନାହିଁ, ତ ସେ ପଇସା ଯିଏ ବି ଦେଇଛି ଆଉଟସୋର୍ସରୁ ପଇସା ଆସିଛି। ତ ବର୍ତ୍ତମାନ ଆପଣମାନେ କୁହନ୍ତୁ, ଯଦି ଆଉଟସୋର୍ସରୁ କିଏ ପଇସା ଦେଇଛି, କେଉଁ କର୍ପୋରେଟ୍ ବାଲା ଦେଇଛନ୍ତି କି କୌଣସି ଅଲଗା କୌଣସି ସଂଗଠନ ଦେଇଛନ୍ତି, ସେ ତ ବିନା ସ୍ୱାର୍ଥରେ ଦେଇନଥିବେ, କାରଣ ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ ଇଏ, ସେ ତ ବିନା ସ୍ୱାର୍ଥରେ ଦେଇନଥିବେ କି କୌଣସି ବିଜନେସମ୍ୟାନ୍ ଯିଏ ବି ଦେଇଥାଉ। ତା ମାନେ ଏଇଟାକୁ ଆମେ କହିବା ଏଇଟା ଗୋଟେ ସ୍କାମ୍, ଏଇଟା ଗୋଟେ ବଡ଼ ସ୍କାମ୍ରେ ଯିବ। ତେଣୁ ବର୍ତ୍ତମାନ ଆମେମାନେ ଯେଉଁ ଆଗରୁ ଆମ ମୁଣ୍ଡରେ ଥିଲା ଯେ ଏଇ ଯେଉଁ ହେଲିକପ୍ଟର ବାବଦରେ ଖର୍ଚ୍ଚ, ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଏ ପଇସା କେମିତି ବାଟବଣା ହେଇଛି, କେମିତି ମିସୟୁଟିଲାଇଜ ହେଇଛି, ଆର ତଦନ୍ତ, ତାକୁ ଛାଡ଼ିକି ଆଉ ଗୋଟେ ତଦନ୍ତ ମଧ୍ୟ ଏବେ କରାଯିବ। ଏଇ ଯେଉଁ ହିସାବ ନାହିଁ କି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ନାହିଁ 147 କନଷ୍ଟିଚୁଏନ୍ସି ପାଇଁ, ଏ ପଇସା ଆସିଲା କୋଉଠୁ? ଏଇ ଯେଉଁ ସ୍କାମ୍ଟା ହେଇଛି, ଏ ସ୍କାମ୍ର ମଧ୍ୟ ଗୋଟେ ବର୍ତ୍ତମାନ ଇନକ୍ୱାରି ଦରକାର।
ଏଇଟା ହେଉଛି ପବ୍ଲିକ ଗ୍ରିଭାନ୍ସେସ୍ ପାଇଁ ଯେଉଁଟା ଯାଉଥିଲେ, ବୁଲୁଥିଲେ। କିନ୍ତୁ ତାପରେ ସିଏ ଯେତେବେଳେ ଆମର ମୋର କ'ଣ ସେଇଟା ନବୀନ ଓଡ଼ିଶା, ନୂଆ ଓ ଏଇସବୁ ପ୍ରୋଗ୍ରାମ ହେଲା, ସେଥିରେ ଆପ୍ରୁଭାଲ ଅଛି। ନୂଆ ଓ ଯେଉଁଟା କଲେଜ ମାନଙ୍କୁ ଗଲେ, କଲେଜ ମାନଙ୍କୁ ଯାଇକି ସେଠି ସବୁ ଷ୍ଟୁଡେଣ୍ଟ ମାନଙ୍କୁ ନଚେଇଲେ, ଖିଆପିଆ ହେଲା, ନାଚ ହେଲା, ସେ ବିଭିନ୍ନ ପ୍ରକାର ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଲେକ୍ଚର ମାନେ ବି ଆସି ନାଚିଲେ, ଆପଣ ସବୁ ଦେଖିଛନ୍ତି ରିଲ୍ସରେ। ତ ସେଇଟା ମଧ୍ୟ ସିଏ ତ ହେଲିକପ୍ଟର ଆସିଛନ୍ତି, ସେ ଖର୍ଚ୍ଚ, ବାକି ଯେଉଁ ସାମିଆନା, ସାଉଣ୍ଡ ବକ୍ସ, କଲେଜ ପିଲା ଖାଇଲେ ତା ଖର୍ଚ୍ଚ, ସେସବୁ ପାଇଁ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଅଛି। ବୁଝିପାରୁଛନ୍ତି? ସେ ସବୁର ଆପ୍ରୁଭାଲ ଅଛି ଏବଂ ସେ ପଇସାର କେମିତି ମିସୟୁଟିଲାଇଜ ହେଲା ତାର ତଦନ୍ତ ହବ। ଯୋଉଟା ଆପଣମାନେ କହୁଛନ୍ତି ତଦନ୍ତ କରାଯିବ, ସେଇଟା ହବ। କିନ୍ତୁ ଯୋଉ 147 କନଷ୍ଟିଚୁଏନ୍ସିରେ ସେ ଯୋଉ ଜନଶୁଣାଣି ପାଇଁ ଯୋଉ ଗଲେ ହେଲିକପ୍ଟରରେ, ସେଇଟାର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ନାହିଁ। ତାମାନେ ସେଇଟା ଆଉଟସୋର୍ସରୁ ପଇସା ଆସିଛି। ତେଣୁ ଏଇଟା ଗୋଟେ ବଡ଼ ସ୍କାମ୍। ତେଣୁ ବର୍ତ୍ତମାନ ଦୁଇଟାର ତଦନ୍ତ ହବ। ଗୋଟେ ହେଲା ଯୋଉ ବାକି ନବୀନ ଓଡ଼ିଶା କି ନୂଆ ଯୋଉ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଅଛି, ତାର ଯୋଉ ପଇସା ସେ ଖର୍ଚ୍ଚ ହେଇଛି, ଏଇଟା କୋଉ ଭାବରେ ବାଟମାରଣା ହେଇଛି, ଆକ୍ଚୁଆଲି ପଇସା ଖର୍ଚ୍ଚ କେତେ ଆଉ ଅଦର ସୋର୍ସକୁ ପଇସା କେମିତି ଯାଇଛି, ଏସବୁର ଆକ୍ଚୁଆଲି ତ ତଦନ୍ତ ହେବା ଦରକାର। ତା ଛଡ଼ା ଏଇ ଯୋଉ ଜନଶୁଣାଣି ପାଇଁ ଯୋଉ ହେଲିକପ୍ଟର ବାବଦରେ ଯୋଉ ପଇସା ଯେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ନାହିଁ, ତାର ଯୋଉ କିଏ ପଇସା ଦେଇଛି, କୋଉ ସୋର୍ସରୁ ଦେଇଛି, କ'ଣ ପାଇଁ ଦେଇଛି, ସେଇଟା ଗୋଟେ ବଡ଼ ସ୍କାମ୍। ସେଇ ସ୍କାମ୍ର ମଧ୍ୟ ତଦନ୍ତ ହେବା ଦରକାର। ତେଣୁ ଆପଣମାନେ ମନେ ରଖନ୍ତୁ, ଗୋଟେ ଦୁଇଟା ଜିନିଷର ତଦନ୍ତ ହବ। ଆପଣମାନେ ଏବେ ଠିକ୍ ବୁଝିପାରୁଥିବେ ଯେ ଜିନିଷଟା ଆକ୍ଚୁଆଲି କ'ଣ। ତେଣୁ ଭାବନ୍ତୁ, ଆମେ ଯଦି ଖାଲି ହେଲିପ୍ୟାଡ୍ କଥା ଭାବିବା, ଭଙ୍ଗା ଆଉ ତିଆରିରେ 8 ଲକ୍ଷ ଖର୍ଚ୍ଚ ଆଜ୍ ପର୍ ଦ RTI data, 147 ନିର୍ବାଚନ ମଣ୍ଡଳୀରେ କେତେ ହେଲିପ୍ୟାଡ୍ ପାଇଁ ଖର୍ଚ୍ଚ ହେଇଥିବ, ହେଲିକପ୍ଟର ଫୁଏଲ, ସେଠି ସାଉଣ୍ଡ ବକ୍ସ, ନାଚ ଗୀତ ଯାହା ଯାହା ଖର୍ଚ୍ଚ, ସେ ବାବଦରେ ଖର୍ଚ୍ଚ, ଭାବନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ମାନେ ସେତେବେଳେ ଆମର ସୌମ୍ୟରଞ୍ଜନ ପଟ୍ଟନାୟକ ସେ କ'ଣ କହିଥିଲେ ମନେ ଅଛି ଯେ ଏଇ ହେଲିକପ୍ଟର ବାବଦରେ ଯେତିକି ପଇସା ଖର୍ଚ୍ଚ ହେଇଛି, ସେଥିରେ ଗୋଟେ ଚନ୍ଦ୍ରଯାନ ବି ହେଇପାରିବ। ବୁଝିପାରୁଛନ୍ତି? କେତେ 400 କୋଟି, 500 କୋଟି, କ'ଣ କିଏ କ'ଣ ସବୁ କହିଛନ୍ତି। ତେଣୁ ସେଇଟା ଗୋଟେ ଚନ୍ଦ୍ରଯାନ ବି ହେଇପାରିବ। ଆଉ ଏଇଟା ବହୁତ ଦୁଃଖର କଥା। ଆଉ ଆମମାନଙ୍କ ଟ୍ୟାକ୍ସରୁ, ଆପଣମାନଙ୍କ ଟ୍ୟାକ୍ସରୁ ଗଭର୍ଣ୍ଣମେଣ୍ଟ ଏ ପଇସା ନେଉଛି ଏବଂ ଆମେମାନେ ସବୁବେଳେ କହୁଛୁ ପେଟ୍ରୋଲ ଦାମ କାହିଁ ବଢ଼ିଗଲା ଏତେ, ଗ୍ୟାସ୍ ଦାମ କାହିଁ ବଢ଼ିଗଲା। ଆପଣମାନେ ଜାଣିଛନ୍ତି, ପେଟ୍ରୋଲ ହଉ କି ଡିଜେଲ ହଉ, ତା ଦେହରେ ସେଣ୍ଟରର ଟ୍ୟାକ୍ସ ପଶୁଛି, ଷ୍ଟେଟ୍ର ଟ୍ୟାକ୍ସ ପଶୁଛି, ସମସ୍ତେ ନିଜ ନିଜର ଫାଇଦାରେ ଅଛନ୍ତି। ଆମେମାନେ ପେଟ୍ରୋଲ ଯେତିକି ହେବା କଥା ତାର ଡବଲ ପଇସା ଦେଇକି ସେ ଟ୍ୟାକ୍ସ ମଧ୍ୟ ଏଇସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିଭିନ୍ନ ମାନେ କ'ଣ ୱେଲଫେୟାର କାମରେ ଲାଗିବା କଥା, ପବ୍ଲିକ ୱେଲଫେୟାର। କିନ୍ତୁ ଏଇଭଳି ଭାବରେ ସବୁ ବାଟମାରଣା ହେଉଛି କୋଟି କୋଟି ଟଙ୍କା। ତେବେ ମୋର ବର୍ତ୍ତମାନ ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ଏହା ଜଣାଇବାକୁ ଚାହୁଁଛି ଯେ ପଇସା କେମିତି ବାଟମାରଣା ହେଇଛି ତାର ତଦନ୍ତ ତ ହେବ। ତା ଛଡ଼ା ଏଇ ଯେଉଁ 147 ନିର୍ବାଚନ ମଣ୍ଡଳୀରେ ପବ୍ଲିକ ଗ୍ରିଭେନ୍ସେସ୍ ପାଇଁ ଯେଉଁ ହେଲିକପ୍ଟର ଖର୍ଚ୍ଚ ହେଇଥିଲା, ତାର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ନାହିଁ, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖରେ କିଛି ଇନଫର୍ମେସନ୍ ନାହିଁ, ସେ ତାକୁ ଦେଲା କିଏ, ତାର ମଧ୍ୟ ଗୋଟେ ଏଇଟା ବଡ଼ ସ୍କାମ୍। ଏ ପଇସା ଯିଏ ଦେଇଛି କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦେଇଛି, ସେ ସ୍କାମ୍ର ମଧ୍ୟ ତଦନ୍ତ ହେବା ଦରକାର। ଆପଣ ଭାବନ୍ତୁ, ଆକ୍ଚୁଆଲି ଏଇ ଯେଉଁ ବିଷୟଟା ଉଠେଇଲି ଏଇଟା ଠିକ୍ କି ଭୁଲ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଅଧ୍ୟାୟଟି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଆପଣ ତାକୁ ଲାଇକ୍, ସେୟାର କରିବେ। ଆଉ ସବୁଠୁ ବଡ଼ କ'ଣ କୁହାଯିବ, ମୋର ବିନମ୍ର ଅନୁରୋଧ ଆପଣମାନଙ୍କୁ, ଆଉ ମୋର ଏଇ ଯେଉଁ ମଞ୍ଜି କଥା ଚ୍ୟାନେଲଟିକୁ ଆପଣ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂତନ ଅଧ୍ୟାୟ ନେଇକି। ଏବେ ଆଉ ଏତେ ବଡ଼ ଲମ୍ବା ଗ୍ୟାପ୍ ଦେବିନି, ପୁଣି ଏକ ନୂତନ ଅଧ୍ୟାୟ ନେଇକି ଆପଣମାନଙ୍କ ପାଖରେ ଆସିବି। ରହୁଛି, ନମସ୍କାର।